କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତର ସ୍କୁଲ ପଡ଼ିଆଠାରେ ଆଜି କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜର ନୂତନ ଖଣ୍ଡ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜର ଜିଲ୍ଲା ସଭାପତି ମୋହନ ଚନ୍ଦ୍ର ପାତ୍ର, ଉପସଭାପତି ଶ୍ରୀକାନ୍ତ ରାୟ ଯୋଗଦେଇ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ଧବିଶ୍ୱାସ ଦୂର କରିବା, ପରିମଳ, ସମାଜ ହିତ କରିବା ଏବଂ ଭାରତର ସମ୍ବିଧାନ ନିୟମ ଅନୁଯାୟୀ ସମାଜକୁ ଆଗେଇ ନେବା ଏନେଇ ପ୍ରକାଶ କରିଥିଲେ। ଏବଂ ଏଥିରେ ଦଳେଇଗୁଡ଼ା ଖଣ୍ଡ ସଭାପତି ସୁଭାଷ ଚନ୍ଦ୍ର ଦଳେଇ, ଖଣ୍ଡ ଉପସଭାପତି ପ୍ରହ୍ଲାଦ ଦଳେଇ ଯୋଗ ଦେଇଥିବା ବେଳେ ପୀତାମ୍ବର ଦଳେଇ, ରଘୁନାଥ ଦଳେଇ, ରଘୁ ଦଣ୍ଡସେନା ଏବଂ କୋରାପୁଟ ଜିଲ୍ଲା 14 ଗୋଟି ବ୍ଲକର ଗ୍ରାମ ଅଞ୍ଚଳର ପାଇକ ସମାଜର ପୁରୁଷ ଓ ମହିଳା 500ରୁ ଉର୍ଦ୍ଧ୍ୱ ଯୋଗଦେଇ ଆଗାମୀ ଦିନ ରାଜ୍ୟର 30 ଗୋଟି ଜିଲ୍ଲାରେ ଏକତ୍ରିତ କରିବା ପାଇଁ ସମାଜ ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲା ସମ୍ପାଦକ ଭାବରେ କାର୍ଯ୍ୟରତ ମୁଁ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜର। କ୍ଷତ୍ରୀୟ ଖଣ୍ଡାୟତ ପାଇକମାନଙ୍କର ଆଜି ଏହି ପଲ୍ଲୀ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟର ଆଇନ ଏବଂ ନୀତି ନିୟମରେ ମାନି ଆଜି ଆମର କ୍ଷତ୍ରୀୟ ଖଣ୍ଡାୟତ ପାଇକ ଭାଇମାନଙ୍କର ଯେଉଁ ଜାତି ସଂସ୍କୃତି ଅଛି, ଆଜି ଦିନକୁ ଦିନକୁ ଆମର ଯେଉଁ 500 ବର୍ଷ ଇତିହାସ ଥିଲା, ତା ଭିତରେ ଯାହା ଥିଲା ଆମେ ସବୁ ଲୁକାୟିତ ଅବସ୍ଥାରେ ଅଛି। ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଜାତି ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଜି ଆମର ସରକାର ଆଇନ ଭିତରେ ରହି ଆମେ ନିଜର ଜାତିକୁ ସମ୍ମାନ ସହିତ ରହି ସାମାଜିକ ବିଶୃଙ୍ଖଳାକୁ ପ୍ରତିହତ କରି ସମାଜର ଭାଇମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ମୂଳ ଲକ୍ଷ୍ୟ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ 14ଟା ବ୍ଲକର ପ୍ରାୟ ପ୍ରତ୍ୟେକ ପଲ୍ଲୀର ଏବଂ ଖଣ୍ଡର ସଭାପତି, ସମ୍ପାଦକ, ବାର୍ତ୍ତାବାହକ ଏବଂ ବିଭିନ୍ନ ଜ୍ଞାନୀଗୁଣୀ ସଦସ୍ୟ ଏବଂ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲା, ଆମର 14ଟା ବ୍ଲକର ପ୍ରତ୍ୟେକ ବ୍ଲକରେ ଆମେ ଏହି ସଭା କରି ଆଗାମୀ ଦିନରେ 30ଟା ଜିଲ୍ଲାର ପ୍ରତ୍ୟେକ କ୍ଷତ୍ରୀୟ ଖଣ୍ଡାୟତ ପାଇକ ଭାଇମାନଙ୍କର ଏକ ସମାବେଶ କରି ମହାସଭାର ଆୟୋଜନରେ ଅଛି।
ମୋହନ ଚନ୍ଦ୍ର ପାତ୍ର, କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜ ଜିଲ୍ଲା ସଭାପତି। ଆଉ ଏଇ ଆପଣ ଯେଉଁ ପଚାରିଲେ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜ କାହିଁକି ଗଠନ କରିଛନ୍ତି, ଆମ ଓଡ଼ିଶାରେ, ସମ୍ପୂର୍ଣ୍ଣ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତର ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶାରେ ଆମ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜର ବି ଲୋକ ରହୁଛନ୍ତି। ଆମ ଖୋର୍ଦ୍ଧାରେ ବି ପାଇକ ସମାଜ ଅଛି, ପୁରୀରେ ବି ଅଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ସମାଜ ଅଛି, କିନ୍ତୁ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ତାକୁ ଏକତ୍ରୀକରଣ କରିବା ପାଇଁ ଆମେ ଆରମ୍ଭ କରିଛୁ। ଆଉ ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ସମାଜର ହିତ କରିବା, ପିଲାଙ୍କୁ ଶିକ୍ଷା ଦେବା, ଆମର ଅନ୍ଧବିଶ୍ୱାସକୁ ଦୂରେଇବା। ଏଇଭଳିଆ ଆମର ବିଭିନ୍ନ ପର୍ଯ୍ୟାୟକ୍ରମେ 20-25ଟା ନିୟମ ଅଛି, ଯେଉଁଟାକି ସମ୍ବିଧାନ ଉପରେ ଆଧାରିତ, ଭାରତୀୟ ସମ୍ବିଧାନକୁ, ଭାରତୀୟ ପରମ୍ପରାକୁ, ଭାରତୀୟ ଆଇନ ଉପରେ ନିର୍ବିଶେଷ। ତାକୁ ନେଇକି ଆମେ ଏଇ ସମାଜ ଗଠନ କରିଛୁ। ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲାର ପୁରପଲ୍ଲୀରୁ ଲୋକ ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ବର୍ତ୍ତମାନ ଆସିନାହାନ୍ତି। ଏଇଟା କେବଳ ପଲ୍ଲୀ ପାଇଁ ଆରମ୍ଭ ହେଇଛି, ପଲ୍ଲୀ ଆଉ ଖଣ୍ଡ ପାଇଁ। ଆଗାମୀ ଦିନରେ ଜିଲ୍ଲା ସଭା ଯେତେବେଳେ ହେବ, ଆମେ ଚାହୁଁଛୁ ଯେ 30ଟା ଜିଲ୍ଲାର ଲୋକକୁ ଏକତ୍ରୀକରଣ କରିକି ମହାସଭା ହେବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।